ତ ଫ୍ରେଣ୍ଡ, ସ୍ୱାଗତ କରୁଛୁ ଆଉ ଏକ ନୂଆ ଭିଡ଼ିଓରେ। ଭାଇ, ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏଥର ହେବ ଲଢ଼େଇ। ଆମ ଓଡ଼ିଆ ସୁପରଷ୍ଟାର ମାନେ ଗୋଟେ ପରେ ଗୋଟେ ସିନେମା ଆନାଉନ୍ସମେଣ୍ଟ କରିଚାଲିଛନ୍ତି, କିନ୍ତୁ ଏବେ କେହି ଜାଣିନାହାନ୍ତି ଯେ ଏଥର ଦଶହରାରେ କିଏ ବାଜି ମାରିବ। ହଁ ଦର୍ଶକ ବନ୍ଧୁ, ଏଥର ଦଶହରାରେ ସିନେପ୍ରେମୀମାନଙ୍କ ପାଇଁ ନେଇ ଆସୁଛନ୍ତି ବହୁତ ସାରା ସିନେମା। ତା ଭିତରେ ଆମ ସମସ୍ତଙ୍କର ବା ଓଲିଉଡ଼ ଇଣ୍ଡଷ୍ଟ୍ରିର ଦବଙ୍ଗ ଷ୍ଟାର ଅନୁଭବ ମହାନ୍ତିଙ୍କ ଫିଲ୍ମ ଯିଏକି କର୍ମ ଖୁବ୍ ଶୀଘ୍ର ମୁକ୍ତିଲାଭ କରିବାକୁ ଯାଉଛି। ଆଉ ଏହାର ଫାଷ୍ଟ ଲୁକ୍ ମଧ୍ୟ ଗତକାଲି ରିଲିଜ୍ ହେଇସାରିଛି। ଭାଇ, ଏହି ଫିଲ୍ମର ଫାଷ୍ଟ ଲୁକ୍ କଥା କ'ଣ କହିବି, ଅନବିଲିଭେବଲ୍ ଆକ୍ଟିଂ କରିଛନ୍ତି ଅନୁଭବ ମହାନ୍ତି। କଥାରେ କହନ୍ତି ନା, बाप हमेशा बाप ही रहते हैं। ଏହି ଛୋଟିଆ ଟିଜରଟି ମୋତେ ଡରେଇ ଦେଇଛି। ଅନୁଭବ ଏମିତି ଏକ ଅବତାରରେ ଆସିବ, ମୁଁ କଦାପି ଆକ୍ସେପ୍ଟ କରିନଥିଲି। ଟିଜରଟି ମୋତେ ଲାଗିଲା ଗୋଟେ ହଲିଉଡ଼ ହରର ଫିଲ୍ମ ଭଳିଆ। ଭାଇ, ଏଥର ଯେଉଁମାନେ ଓଡ଼ିଆ ଫିଲ୍ମକୁ ହେଟ୍ କରୁଥିଲେ, ସେହିମାନେ ପୁଣି ଥରେ ଓଡ଼ିଆ ଫିଲ୍ମକୁ ଭଲ ପାଇବେ। ଅମିୟ ପଟ୍ଟନାୟକଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଫିଲ୍ମ ଅନୁଭବ ମହାନ୍ତିଙ୍କୁ ଏକ ଅଲଗା ଲେଭେଲରେ ପହଞ୍ଚାଇ ପାରିବ। ଏହି ଫିଲ୍ମଟି ପାନ୍ ଇଣ୍ଡିଆରେ ରିଲିଜ୍ କରାଯିବ ଆଉ ଏହାକୁ ତିନୋଟି ଭାଷାରେ ରିଲିଜ୍ କରାଯାଇପାରେ, ଯେ କି ହିନ୍ଦୀ, ଓଡ଼ିଆ ଆଉ ତେଲୁଗୁ। ଭାଇ, ଆପଣମାନେ ଟ୍ରେଲର ଦେଖି କିଏ କିଏ ଏକ୍ସାଇଟେଡ଼ ଅଛ ଏ ଫିଲ୍ମ ଦେଖିବା ପାଇଁ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଭିଡ଼ିଓଟି ଏପର୍ଯ୍ୟନ୍ତ, ଦେଖାବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।